ବାପ ଏ, ଜୟ ଯବାନ ଜୟ କିଷାନ।
ହଁ।
ଆରେ ମୁଁ କେତେ ନାଟ କଲେ ମଧ୍ୟ ନିଜର କୌଳିକ ବୃତ୍ତି କରିବା ପାଇଁ ବାଧ୍ୟ।
ହଁ। ହଁ।
ମୁଁ ଯେତେବେଳେ ଚାଷୀ ପିଲା, କେତେ ନାଟ କଲେ ମଧ୍ୟ ଦିନେ ନା ଦିନେ ନଙ୍ଗଳ କଣ୍ଟରେ ହାତଟା ପଡିବ ନା।
ଆଚ୍ଛା, ହାତ ପଡୁଛି ତ?
ଆଁ?
ହାତ ପଡୁଛି ତ?
ହାତ ନ ପଡିଲେ ପେଟକୁ ଭାତ ଯିବ କି ରେ ବୋଉ?
ଆଚ୍ଛା।
ନଙ୍ଗଳ କଣ୍ଟରେ ହାତ ପଡିଲା ଏକା ପେଟକୁ ଭାତ ଯିବ।
ହଁ।
କାଇଁ ମୋ ନଙ୍ଗୁଳଟା ଦିଅ, ନଙ୍ଗୁଳଟା ଦିଅ।
ଏହେ, ସଦାଦିନ କିଏ ତମକୁ ନଙ୍ଗଳ ଦବ ହେ?
ନା ରେ, ମୋ ନଙ୍ଗୁଳଟା ପ୍ରକୃତରେ ମୋର ନଙ୍ଗଳଟା ମୋର ଯେ ମୋର କାମକୁ କିଛି ଆଉନି।
ହଁ। ଯେ ସେଥି ସକାଶେ ଏଇଟା ତମ ନଙ୍ଗଳ ହେବାରୁ ଦେଖୁନ ଅଘଟା ଖୁନା ହେଇଗଲାଣି।
ସବୁବେଳେ ଚାଷ କଲେ ମଧ୍ୟ ଛିଡ଼ିଯିବ ନା।
ଆଚ୍ଛା,
ଓହୋ, ଗୋରୁଟା
ହେଲେ ମାସେ ଯୋ ମୋ ସାଥିରେ କଥା ହେଇକିରି ଗଲ, ଏ ହଳଟା ଧରିକିରି ଆସିଲ କି ବା?
ଓ ଦେଖେତିରେ ଆପ ମନ ପାଉଛି ପରା ଦେଖେଦି।
ହଁ, ଯେ ମନ ପାଉଛି ଯେ ମାସେ
ଦେଖେ ଓ ହଁ,
ମାସେ ମନ ପାଉଛି, ମନ ପାଇଲେ କିସ ହବ?
ମାନେ କଣ ମନ ପାଉଛି ତ ଆଉ କିସ ହବ କଣ?
ମନ ତ ପାଉଛି।
ହରେ କୃଷ୍ଣ
କଥାଟା ଟିକେ ସ୍ପିଡ ପଚାରୁ।
ହରେ କୃଷ୍ଣ।
ହଁ।
ଦେଖ ଦି, ଯେତେ ମାଠୁଛୁ ମାଠେ ସେଇ ଦୂର ପୁଡା କାଠେ।
ହେଲା। ନାଇଁ, ହେଲା ଯେ ହଲ୍ଲା ଆଣିଲ, ତମେ କୋଉଠୁ ଆଣିଲ?
ଦେଖରେ ମନ ପାଉଛି ପରା ଦେଖରେ।
ନାଇଁ, ମନ ପାଉଛି ଯେ ଟିକେ ଘଡିକାଣି ଅଛନ୍ତି।
ପ୍ରଥମେ ଆ ଘରି କାଣି ହେଇଛନ୍ତି, ଆଧାର ପାଣି ଦେଇକି ମିଶେଇ ଦେଇ ନା ଆଉ।
ହେଲେ କେତେ ଟଙ୍କା ପଡ଼ିଲେ?
କୋଉଠି ଆଣିଲେ କେତେ ଟଙ୍କା ପଡିଲା ବୋଲଛୁ?
ହଁ।
ହେଡି ଏଇଟା ଘର ଗାଈ ଦାମୁଟା।
କୋଉଟା? ହଁ, ଘର ଗାଈ ଦାମୁଟା।
ଏଇଟା ଘର ଗାଈ ଦାମୁଟା।
ଆଉ ଏଇଟା?
ଏଇଟାକୁ ଆମର ନିକଟସ୍ଥ କାଠରୁ ହାଟରୁ ଆଣିକି ଘଡ଼ି କରୁଛି ଆଉ।
କାଇରେ ଟେମ୍ପୁରେ ଆଣିଲ ନା ଚଲେଇ ଚଲେଇ ଆଣିଲ?
ଆଉ ଚଲେଇକିରି ଆଣିବାକୁ ବଳ ଅଛି ରେ ଆପ।
ହଁ।
ଟେମ୍ପୁରେ ନୋଣ କରିକି ଧରିକି ପଳେଇ ଆଇଲି।
ହେଲେ କେତେ ଟଙ୍କା ପଡିଲା?
କେତେ ଟଙ୍କା ପଡିଲେ ବୋଲଛୁ?
ଏଇଟା ପଟିକାଟା, ସେଟା ତ ଘର ଗାଈଟା, ଏଇଟା ପଟିକାଟା କେତେ ଟଙ୍କା ପଡିଲା?
ସେ ପଟିଆ କଥା ଛାଡ ରେ।
ହଁ।
ଦିଟା ଯାକ କେତେ ଟଙ୍କା ପଡିଥିବ ତୁ ଟିକେ ଆଲୋଚନା କରୁନୁ।
କେତେ ହେବେ ସିନ୍ଦି ହେତେ ଖାସ ହେଇନନ୍ତି ତ।
ହଁ।
1800 1900 ଭିତରେ ଆଗା ହେଇଦିଏ।
ଦେଖ,
ହଁ, ଇଏ ବଲ ହେଲେ କଥା କହୁଛି।
ବଳଦ କଥା କହିବନି। ହଇରେ, ମେଣ୍ଢା ପିଲା କି ବୁଦା ପିଲାଣି କିଣିଲେ 5000 7000ରୁ କମ ନାହିଁ।
ହଁ।
ଟିକେ ସିନା ଘଡି କାଣିଆ ହେଇଯାଇଛନ୍ତି, ନହେଲେ 13 ମୁଠା ଛିକିକିରି ମାପିଲେ 14 ମୁଠା ହେବେ।
ହଁ। ହେଲେ କେତେ?
1800 1900।
ଆଉ କେତେ ଟଙ୍କା ହେଲେ?
କେତେ ଟଙ୍କା ଜାଣିଛୁ?
ମିଛ କଥା କୁହ ନ, ଗୋରୁ ନାଙ୍ଗଡ ଛୁଇଁକିରି ପ୍ରମାଣ କରିକିରି କୁହ। ହଁ, ଗୋରୁ ନାଙ୍ଗଡ ଛୁଇଁବ, ପ୍ରମାଣ କରିବ।
ହେରି।
ହଁ।
ନାଙ୍ଗଳ ହରିକିରି କହୁଛି।
ହଁ।
28,028 ଟଙ୍କା 28 ପଇସା ପଘା ମୂଳ ସହିତ ପଡିଲେ।
ବାଃ, କେତେ ଟଙ୍କା ମୁର୍ଛିଲ ହେ।
ଆଉ କେମିତି ହଳ ଯାଉଛି ଆଉ କୁହ।
ଯାଉଛନ୍ତି ଭଲ।
ମୁଠାର ହନୁ ଉଲ୍ଲାରେ ହେଇକିରି ପଳ ନା ଆଉ।
ଯାଉଛନ୍ତି ଭଲ।
ବାଡି ବଜେଇ ପାରୁନି।
ଖାଉଛନ୍ତି କେମିତି?
ଆଧାର ପାଣି ବୋଇଲେ, ଆଧାର ପାଣି ବୋଇଲେ ସେଇଟା ଟିକେ ପିତା ପାଣି ଏଟା।
ହଁ। ହଁ। ଖୋଜୁଛି ଖାଲି।
ଥାକିତିଟା ଟିକେ ଡଙ୍ଗା ବାଛୁଛି।
ହଁ। କୋଉଠି ଖାଇବି, କୋଉଠି ରହି, କଣ କରିବି ବୋଲି ଖୋଜୁଛି ଆଉ।
କିନ୍ତୁ ଏଇଟାକୁ ଯଦି ଡଙ୍ଗାରେ କୁଣ୍ଡା ବୋତା ଅଗାଡି ପକେଇ ଦବୁ, ହେଡି ସମାନେ ପଖାଳ ଭାତ ସାଙ୍ଗକୁ ଯଦି ଭାକୁର ମାଛ ପିସ୍ଟି ହେଇଥିବ, ଆଉ କହିବାକୁ ନାଇଁ ରେ, ସେମାନେ ତ ନାକ ମାରି ଗାବୁ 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 ଥୁବୁଣି ନ କାଢିକିରି ଖାଇବରେ।
ହଁ। ହଁ। ଏ ଖାଉଛନ୍ତି, ଖାଉଛନ୍ତି ଭଲ।
ଖାଇବାର ଆଉ ଧୁରନ୍ଧର।
କାଇ, ଚଲ ଚଲ ଚଲ।
ଚଲେଇବି ମୁଁ ଆଉ ଚଲେଇ ପାରୁଛି କି?
ଆଉ?
ସ୍ୱାସ୍ଥ୍ୟ ଖରାପ ହେଇଗଲାଣି।
ଆଉ ଚଲେଇବାକୁ କାହାକୁ ଆଣିଛ?
ହଳିଆ ପିଲାଟି ରଖିଛି।
ଅଛି।
କାହିଁକି ହଳିଆ ପିଲା?
କାଇଁ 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 କାଇଁ?
ଏ ହଳିଆ ପିଲା ଇଆଡ଼ା ଆକୁ କାଇଁ ପାଗଡ଼ା ବାନ୍ଧେଇ। ଏମିତି ଗୋଟେ ହଳିଆ ପିଲା, ବୁଝିଲ କି? ଠିକ ଠିକ 4 ଦିନ ଚଲେଇ ଦବ।
ହଁ।
5 ଦିନ କୁଆଡେ ପଳେଇଥିବ, ଆର ଆଡ୍ରେସ ନଥିବ।
ତାର ଆଡ୍ରେସ ନେଇଲି ହେଲେ କଣ କରିବ?
କାର୍ଯ୍ୟକଳାପ ଭଲ।
ଏ ବଡ ଡୁମୁଳାରେ ବୋଲଛି ମୋ ସୌର ମା ଅଛି ଭଲ ହେଇନି ବୋଲି ବୋଲଛି।
କାର୍ଯ୍ୟକଳାପ ଭଲ, ମାତ୍ର ବୁଦ୍ଧିଟା ଖରାପ।
ହଁ। ହେଲା ଆଉ।
ବାପ, ଏଇ ଶୁଣି, ଏଇଟା ସିନା ପୁରୁଣା ଜନ୍ତୁଡା, ଏଇଟା ପୁରୁଣା ଜନ୍ତୁଡା, ଏଇଟାକୁ ନୂଆରେ ଆଣିକି ଘଡି କରୁଛି।
ଚଲଉଛି ଚଲଉଛି।
ହଁ।
ଖାନ୍ଦ ଠିକ ଭାବରେ ପଡିନି ହେଡି।
ବୋଲଛି ଏଇଟା ଚଲେଇ ଦେଇଛି ମୁଁ।
ମୁଠା ଭିଡ କରୁନୁ, ଆଗାଡୁ ବାଡି ଦେଖଉନୁ, ହେଲା? ମୁଠା ଉଶ୍ୱାସ କରିକି ଧୀରେ ଧୀରେ ଚଲେଇବୁ। କାହିଁକି ଚଲା। ବଇଲା ରେ।
ଲାଖ ବିନ୍ଧିବାକୁ ଗଲେ ହୋ ପାଣ୍ଡବ ଅର୍ଜୁନ। କହିଲା ଲାଖ ତ ବିନ୍ଧି କରି ଯେ ଏ ମାଣିଲେ ପାଞ୍ଚାଳି, ଲକ୍ଷେ ରାଜା ମୁହଁରେ ହୋ ଲଗାଇଲେ କାଳି। କହିଲା ରେ କଦିନେ ସଚି ଦେବୀ
ଯା ଯା।
ଏ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋ।
ଏ କହି ଚଣ୍ଡାଳେ।
କହିଲା
ହଁ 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 ହଁ।
କହୁଛି ଆର ପ୍ରକୃତରେ ବୁଦ୍ଧିଟା ଭଲ ନାହିଁ।
ହଉଛି ବୁଦ୍ଧି ଭଲ ମାରି ଦେଇଥିବ ତ ଆଉ
ତତେ କହୁଛି ଆଗାଡୁ ବାଡି ଦେଖଉନୁ, ନୂଆ ଜନ୍ତୁ, ନୂଆ ଜନ୍ତୁ ଆଗାଡୁ ବାଡି ଦେଖଉନୁ।
ଦେଖଉନି ବୋଲି। ହଁ ହଁ, ତା ତାଙ୍କେ ଜନ୍ତୁ ନ ଗଲେ ଆର ଘଣ୍ଟା ମାରି ଦଉଛନ୍ତି ବାଡ଼ିରେ, ମାରି ଦେଇଥିବ କୁଆଡେ ବୁଲେଇ ନାଗିଲା ବୋଲିକି ବୁଲେଇ ଭଲ।
ନାଇଁ, ପ୍ରକୃତରେ ହଳିଆ ପିଲାଟା ଭଲ ନାହିଁ।
ତମେ ଚାଲ, ତମେ ଚାଲ ତ।
ଓହୋ, କାହିଁ ରେ ବାପା? ଇଆଡା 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 ଇଆଡା। ସେ ହଳିଆ ପିଲାଟା ଭଲ ଯେ ତାର ଦେହ ଟିକେ ଦୁର୍ବଳ ହେଇଯାଇଛି। ଇଆଡା।
ହେଲା କଣ କରିବ ସବୁଦିନ
ଓହୋ ଓହୋ, ଗୋଡଟା। ଓହୋ,
ବୋବଉଛି କଣ ତୋରାଣୀ ପାଣି ଦେଇନ ଇଏ।
ବଇଲା ସଚି ଦେବୀ ଡାକ ଦେଲେ, ଏ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ତୁମ୍ଭେ ଚଳିଲ ତତକ୍ଷଣ।
ଚଳିଲା ତତକ୍ଷଣ
ବଇଲା ଚଣ୍ଡାଳକୁ ବଧି ତୁମ୍ଭେ ଏ ସଚୀକୁ ତାରିଲ, ସଚି ଠାରୁ ସବ୍ୟସାଚୀ
ନାମକୁ ପାଇଲ।
ନାମ।
ହଁ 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 ହଁ।
ବସେ ବସେ ଦେଲେ ଆଉ।
ବୁଝିଲୁ ବୁଝିଲୁ ଆପ ହରେ କୃଷ୍ଣ?
କଣ ହେଲା?
ହେ ଦାମ୍ବଡା ହଲଟା, ହେ ଦାମ୍ବଡା ହଲଟା ଗ ଫଟେଇକିରି ମାରିଲା ରେ।
ହଁ ହଁ ହଁ, ବୋଲେ ତମେ ମାଣା ଗାଈର ଜନ୍ତୁ ଯାଉ ଧରି ଆଇଛ ଆଉ ମାଣା ଗାଈର ପିଲାଟା।
କି ଗାଈର ଜନ୍ତୁ ଯାକ? ଏଇଟା ମାହାଣା ଗାଈର ପିଲାଟା, ମାରଣା ଗାଈର ପିଲାଟା ବୋଲି ତୁ କେମିତି ଜାଣିଲୁ?
ହଁ, ଏଇଟାରେ କିନ୍ଦି କିନ୍ଦି,
ଦେଖ କେମିତି ବୁଦ୍ଧିଟା।
ଏଇଟା କିନ୍ଦି କିନ୍ଦି ବୁଝିଲ?
ହଁ,
ଅର୍ଜୁନର ବୋଉଟାକୁ ଆମ ଆଡକୁ 6 ମାସ ରଖିଥିଲି।
ଅର୍ଜୁନର ବୋଉକୁ ଆ ମାକୁ 6 ମାସ ରଖିଥିଲୁ କଣ ପାଇଁ?
ହଁ, କ୍ଷୀର ଖାଇବା ପାଇଁ ବୋଲିକିରି।
ତୁ ତୋ ମାରେ ହଉନଥିଲା ଏଇରେ ପୁଅ।
ତୋ ମାକୁ ଅମୃତଭଣ୍ଡା ଖୋଇଲୁନୁ।
ଶୁଖି ଯାଇଥିଲା।
ତ ବୋଉ ମୋଟି ହେଲା।
ଆଜ୍ଞା। ଏହିପରି ଆଜ୍ଞା ତିନି ଗୋଟି ନାମ ହେଲା। 10 ନାମ କହିଲେ ସମୟ ଅତିବାହିତ ହେଇଯିବ। ଏ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର 10 ନାମ। ହଁ।